ଲୋକାର୍ପିତ ହେଲା ମାଲକାନଗିରି ବିମାନ ବନ୍ଦର। ନୂଆ ବିମାନ ବନ୍ଦରର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ବିମାନ ଯୋଗେ ମାଲକାନଗିରିରେ ପହଞ୍ଚିବା ପରେ ବିମାନ ବନ୍ଦରର ଶୁଭାରମ୍ଭ କରିଥିଲେ। ଏହି ଅବସରରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହିଥିଲେ। 2018 ମସିହାରେ ଗୁରୁପ୍ରିୟା ସେତୁର ଲୋକାର୍ପଣ ପରେ ବିକାଶର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ୁଛି ସ୍ୱାଭିମାନ ଅଞ୍ଚଳ। ଜିଲ୍ଲାକୁ ବିମାନ ସେବା ସ୍ୱପ୍ନ ଭଳି ଲାଗୁଥିଲେ ବି ରାଜ୍ୟ ସରକାରଙ୍କର ଉଦ୍ୟମରେ ଆକାଶରେ ଉଡ଼ାଣର ଆଶା ପୂରଣ ହୋଇଛି। ବିମାନ ବନ୍ଦରର ରନୱେ ହେଉଛି 1620 ମିଟର ଲମ୍ବ ଏବଂ 30 ମିଟର ଓସାର। ବିମାନ ବନ୍ଦରର ଲମ୍ବ 3000 ମିଟର ଓ ଓସାର 315 ମିଟର ରହିଛି। 2022 ନଭେମ୍ବର 1 ତାରିଖରେ ଆରମ୍ଭ ହୋଇଥିବା ଏହି କାମ ମାତ୍ର 14 ମାସରେ ଶେଷ ହୋଇଛି। ରାଜ୍ୟ ସରକାରଙ୍କର 54 କୋଟି ଅନୁଦାନରେ ନିର୍ମାଣ ହୋଇଛି ଏହି ବିମାନ ବନ୍ଦର। ଟର୍ମିନାଲ, ଗେଷ୍ଟ ହାଉସ୍ ସହିତ ବିଶାଳ ପାର୍କିଂ ବ୍ୟବସ୍ଥା ମଧ୍ୟ ରହିଛି। ମୋଟ 234 ଏକର ଜମିରେ ନିର୍ମାଣ ହୋଇଛି ଏୟାରପୋର୍ଟ। 74 ଏକର ସରକାରୀ, 33 ଏକର ଜଙ୍ଗଲ ଜମି ଓ 126 ଏକର ବ୍ୟକ୍ତିଗତ ଜମି ଅଧିଗ୍ରହଣ ହୋଇଛି। 29 କୋଟି ଟଙ୍କା ବିନିମୟରେ ଜମି ଅଧିଗ୍ରହଣ ହୋଇଥିଲା। 55 ବିସ୍ଥାପିତ ପରିବାରଙ୍କୁ ପକ୍କା ଘର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଡିଜିସିଏର ଅନୁମୋଦନ ପରେ ଯାତ୍ରୀବାହୀ ବିମାନ ଉଡ଼ାଣ ଆରମ୍ଭ କରିବ। ଭୁବନେଶ୍ୱର, ଝାରସୁଗୁଡ଼ା, ଜୟପୁର, ଉତ୍କେଲା, ରାଉରକେଲା ପରେ ମାଲକାନଗିରି ବିମାନ ଉଡ଼ାଣ ସୂଚୀରେ ସାମିଲ ହୋଇଛି। ବିମାନ ସେବା ପରେ ଜିଲ୍ଲାରେ ସାମାଜିକ ଓ ଆର୍ଥିକ ବିକାଶ ତ୍ୱରାନ୍ୱିତ ହେବ। ପୁଞ୍ଜି ନିବେଶର ସୁଯୋଗ ସୃଷ୍ଟି ହେବା ସହିତ ଲୋକଙ୍କୁ କର୍ମନିଯୁକ୍ତି ମିଳିବ।